ତମର ଯେତେବେଳେ ଘରକୁ ଆସିବାର ହଉଛି, ତମେ ମିଛ କହୁଛ, ମିଛ ବାହାନା କରି ଇଆଡ଼େ ସିଆଡ଼େ ପଳେଇ ଯାଉଛ। ତମେ ଏମିତି ସାଇକେଲ ଚଲେଇକି
କାହିଁକି ନା ତମେ ମୋର
ନାଚ ଗୀତଟା ସେଟିଂ କରିଦବ।
ମୁଁ
କଥା ନୁହେଁ ଯେ।
ତାହେଲେ କୋଉ କଥା? ନିକଟ ଭବିଷ୍ୟତରେ ଆମେ ପରସ୍ପରକୁ ବିବାହ କରିବାକୁ ଯାଉଛେ ନା ତମର ମତେ ଫାଙ୍କି ଦବାର ଉଦ୍ଦେଶ୍ୟ ଅଛି ଯେ ଯୋଉଥିପାଇଁ ମୋ ମା ବାପାଟା ତମକୁ ବାଧା ଦଉଛି?
ତମସା, ମୁଁ କଣ ସେ କଥା କହିଲି?
ସେ କଥା ନ କହିଲେ ବି ତମ ମନର ଭାବ ଠିକ ସେ କହୁଛି। ମୁଁ ଭଲସେ ଜାଣିଛି ତମ ପୁରୁଷ ଜାତିଙ୍କୁ। ନାରୀମାନଙ୍କ ଠାରୁ ମନ ଖୁସି ହେଇଗଲା ପରେ ନାରୀମାନେ ତାଙ୍କ ପାଇଁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଡଟ୍ ପେନ୍ ପାଲଟି ଯାଆନ୍ତି। କିନ୍ତୁ ମନେ ରଖ ସୁଜୟ, ଏ ତମସା କିନ୍ତୁ ସେମିତି ଝିଅ ନୁହେଁ। ଦରକାର ପଡ଼ିଲେ କେସରେ ମୁଁ ତମକୁ କୋର୍ଟର କାଠଗଡ଼ାକୁ ବି ଟାଣି ନେବେ।
କଣ କହିଲ ତମସା? ତମେ ମତେ କୋର୍ଟର କାଠଗଡା ଭିତରକୁ ଟାଣି ନବ? ହେ ତମସା, ଏତେ ଦିନ ସମ୍ପର୍କ ତମେ କଣ ଏଇଆ ବୁଝିଲ?
ସିଏ ଯଦି ବୁଝିପାରୁନି, ତମେ ଟିକେ ବୁଝେଇ ଦଉନ।
ବାପା, ତମେ ଏଠି?
ହଁ, ହଉ, ହେଲା ହେଲା, ତମକୁ କିଏ ଆଉ ଅକଲ୍ୟାଣ କରୁଛି? ଆଚ୍ଛା, ତମ ନାଁଟା ତାହେଲେ ସୁଜୟ? ହଁ, ଇଏ ମୋ ଝିଅ ତ କହୁଥିଲା, ମୁଁ ଆଉ ପଚାରୁଛି କଣ? ତାମାନେ ତମେ ମୋ ଝିଅକୁ ଭଲ ପାଉଛ ରେ? ହେ ଲଭ ସଙ୍ଗ ଦେଖିଲା ପରେ ମୁଁ ଆଉ ପଚାରୁଛି କଣ? ଆଚ୍ଛା, ଯଦି ଭଲ ପାଉଛ ତାହେଲେ ତାକୁ ବାହା ହବ ବୋଧେ? ଆଉ ବୋଧେ ଆଉ କଣ ହବ ତ ନା କଣ କହୁଛ? ଯଦି ବାହା ହବ ତାହେଲେ କେବେ ହବ? ଆଉ ଯଦି ନ ହବ ତାହେଲେ ମୋ ଝିଅର ଜୀବନ କଣ ନଷ୍ଟ ହବ ନା? ତମ ମୁହଁ କହୁଛି ତମେ ସେମିତିଆ ନୁହଁ। ନା ଠକିଦବ? ଠକିଦବ?
ଆପଣ ମତେ ଭୁଲ ବୁଝୁଛନ୍ତି, ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ମୋର ନାହିଁ।
ମନ୍ଦ ଉଦ୍ଦେଶ୍ୟ ତମର ନାହିଁ, ତାହେଲେ ମୋ ଝିଅକୁ କଣ ଗୋଟେ କାଠଗଡ କଥା ଧମକ ଦଉଥିଲ, କିଏ କଣ କହୁଥିଲା ଗୋଟେ ମୁଁ ଶୁଣିଛି।
ବାପା, ତମେ?
ଏ ମା, ଅନେଇଲୁ, ମୋ ନା ତ୍ରିଲୋଚନ ଅଗରିଆ। ମୋର ଆଗରେ ଗୋଟେ ଲୋଚନ, ପଛରେ ଗୋଟେ ଲୋଚନ, ଆଗ ପଛ ଦେଖିବା ପାଇଁ ମୋର ଆଉ ଗୋଟେ ଲୋଚନ। ହେ ଅନେଇ ମା, ଇଏ ତମେ ଯଦି ମୋ ଝିଅକୁ ଠକି ଦେଲ, ସେ କଣ ଆତ୍ମହତ୍ୟା କରି ମରିବ?
ନାଇଁ, ମୁଁ କଥାଟାକୁ ଏତେ ବାଟ ଯିବାକୁ ଦେବିନି।
ଆଉ ଆଉ
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ତମସାକୁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ।
ହଁ, ହଁ, ଓହୋ, ଇରେ ପୋଷ୍ଟିଂ ହେଲା ଯାଏ ସିଏ କଣ ଏଇଠି ତମକୁ ଅପେକ୍ଷା କରି କରି ନଈ ପୋଖରୀ ନେଇକି ଆତ୍ମହତ୍ୟା କରିବ?
ଖାଲି ମୋର ପୋଷ୍ଟିଂଟା ସରିଯାଉ। କଣ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଯଦି ତମେ ଭଲ ଭଲ ପାଉଛ, ଦି ଜଣ ପିଆ ପିଇ ହେଇଛ, ତାହେଲେ ଗୋଟେ କାମ କର, ଆଜି ବାହା ହେଇଯାଅ। ହଁ, ଆଜି। ଏ ଅସୁବିଧା କଣ? କଣ ହେଇପାରିବନି? ଏ ହେଇପାରିବ ନା। ନାଇଁ, ତମେ ଯଦି ଆଜି ବାହା ହବ ଅସୁବିଧା କଣ? ଘର ଲୋକଙ୍କୁ ପଚାରିବ, କିଛି ଆବଶ୍ୟକ ନାହିଁ। କାହିଁକି ନା ତମେ ତ ବାହା ହେଲେ ଘରେ ଘର ଜଇଁଆ ରହିବ ନା। ମୋ ଶ୍ୱଶୁର, ଆରେ ସିଏ ପରା ଏ ଘର ଜଇଆ ରହିଥିଲେ, ତାପରେ ମୁଁ ବି ଏ ଘରେ ଘର ଜଇଆ, ତାପରେ ତମେ ବି ଏ ଘରେ ଘର ଜଇଆ ହବ। ତମ ପରେ ପରେ ଯିଏ ଝିଅ ହବ ତାକୁ ବି ତମେ ଘର ଜଇଆ କରି ରଖିବ। ଏଇଟା ହଉଛି ଆମ ବଂଶଗତ ପରମ୍ପରା ନା କଣ କହୁଛୁ କିରେ ମା?
ହଁ ବାପା, ମୁଁ ତମର ଗୋଟେ ବୋଲି ଅଲି ଅଳି ଝିଅ, ଅଚଳ ଅଚଳ ସମ୍ପତ୍ତି, ସେ ସବୁର ଦେଖାଶୁଣା କରିବା ପାଇଁ କିଏ ନା କିଏ ତ ନିଶ୍ଚୟ ଦରକାର ନା କଣ କହୁଛୁ ସୁଜୟ?
ହଁ ହଁ
ବାପା, ସେଇଥିପାଇଁ ସୁଜୟ ନା ଆମରି ସାଙ୍ଗରେ ରହିବେ।
ହଁ, ବଢିଆ ହବ ଆଉ କଣ। ଆଚ୍ଛା ବାପା ସୁଜୟ, ତମ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ, ତମ ଘରେ
କେହି ନାହାନ୍ତି? ବଢିଆ ହେଲା। ଆଉ ଶଳା, ମୁଁ ଯାହା ଖୋଜୁଥିଲି ମତେ କଣ ସେଇଆ ମିଳିଯାଉଛି।
ହଁ, ଆମ ଘରେ କେହି ନାହାନ୍ତି। ଆଜିକି 3 ବର୍ଷ ତଳେ ଗୋଟେ ଗାଡି ଆକ୍ସିଡେଣ୍ଟରେ ମୋ ବାପା ବୋଉ ମରି ଯାଇଛନ୍ତି। ତେଣୁ ବାପାଙ୍କର ଯାହା କିଛି ବ୍ୟାଙ୍କ ବାଲାନ୍ସ ଥିଲା ତାକୁ ସମ୍ବଳ କରି ମୁଁ ଆଜି ଏତେ ବାଟ ଏକା ଏକା ଆସିଛି।
ହଁ, ଏକା କାଇଁ କାନ୍ଦୁଛ? ଲୁହ ପୋଛି ପକା, ପୋଛି ପକା, ପୋଛି ପକା ଆମ ଗେଲୁ। ଛି, ଇରେ, ମୋ ସମୁଦି ସମୁଦୁଣୀ ଏତେ ଦିନଠୁ ମଲେଣି, ତାଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ତେଣୁ ସିଏ ଯଦି ପିଣ୍ଡ ପାଣି ପାଇକି ପାଇବ ନଥିବେ, ଖାଲି ସ୍ୱର୍ଗରେ ଛଟ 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 ହଉଥିବେ। ତେଣୁ ମୁଁ ଚିନ୍ତା କରୁଛି, ତମେ ଯଦି ଆଜି ବାହାଘରଟା ହେଇଯାଆନ୍ତା, ତାହେଲେ ଏଇ ବର୍ଷ ପିଣ୍ଡ କାମଟା ଆରମ୍ଭ ହେଇଯାଆନ୍ତା। ଅନ୍ତତଃ ପକ୍ଷେ ସିଏ ତ ଟିକେ ସେଠି ଆରାମରେ ଶୁଅନ୍ତେ ନା କଣ କହୁଛୁ ମା?
ହଁ ବାବା।
ଆପଣଙ୍କ କଥାରେ ମୋର କିଛି ଆପତ୍ତି ନାହିଁ, ତଥାପି।
ଏ ତଥାପି କିନ୍ତୁ ପରନ୍ତୁ ଏଗୁଡ଼ା କାହିଁ କହୁଛ? ମୁଁ ଆଜିକି ବିଶ୍ୱାସ କରେ, କାଲିକି ବିଶ୍ୱାସ କରେନି, କାହିଁକିନା କାଲିକା ହଉଛି ଗୋଟେ ଜଟିଳିଆ ଶବ୍ଦ। ତେଣୁ ମୁଁ ଚିନ୍ତା କରୁଛି, ମୋ ସମୁଦ୍ର ପିଣ୍ଡ ପାଇବାକୁ ବ୍ୟାକୁଳ ହଉଛନ୍ତି, କାରଣ ପୁଅ ବାହା ହେଇନି ଯେତେବେଳେ ପିଣ୍ଡ ଦେବ କେମିତି? ତେଣୁ ଆଜି ବାହାଘର କାମଟା ସାରିଦେଲେ ପିଣ୍ଡ ଆରମ୍ଭ ହବ ଆଉ। ଆଚ୍ଛା ମା, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ମୁଁ ଥାନାକୁ ଧରିକି ଯାଇକି ଉଦ୍ଦେଶ୍ୟରେ ଫୁଲମାଳ ଯୋଗାଡ଼ କରୁଛି, ତମେ ଦି ଜଣ ଆସ, ଆଜି ମୁଁ ବାହାଘର କାମ ସାରିଦେବି। ନା କଣ କହୁଛ ସୁଜୟ? ଆଉ କିଛି କୁହନି ମ, ତମ ଗେଲୁ। ଛି।
ଏଇଠି ସୁଜୟ, ତମେ କଣ ମୁକ ପାଲଟି ଗଲ ନା କଣ ଯେ? ଆରେ, ଏଇଟା ତ ବଡ ଖୁସିର କଥା।
ସେ ଖୁସି ଭିତରେ ଗୋଟେ ଦୁଃଖ ଲୁଚି ରହିଛି ତମସା, ଯୋଉଟା କି ତମେ ଦେଖିପାରୁନ, ମୁଁ ଦେଖୁଛି।
କଣ ସେ ଦୁଃଖ?
ବାହାଘର ପୂର୍ବରୁ ତମ ଗର୍ଭରେ ବଢୁଥିବା ସେ ଅପରିଚିତ ପିଲାଟା। ମୋ କଥା ଶୁଣ, ସେ ପିଲାକୁ ଆବର୍ସନ କରିଦିଅ। ତମସା, ମୁଁ ସିରିୟସଲି କହୁଛି।
ଆରେ, ମୁଁ ବି ସିରିୟସ ଅଛି। ଆଗ ଆଜି ଆମ ବାହାଘରଟା ସରିଯାଉ, ତାପରେ ଆବର୍ସନ କଥାଟା ଚିନ୍ତା କରିବା ଆଉ। Sujay, I am sorry.
Sorry.
Actually କଥା କଣ କି, ପିଲା ପିଲା କିଛି ନୁହଁ, ତମକୁ ବାହାଘର ପାଇଁ ରାଜି କରିବା ପାଇଁ ମୁଁ ଗୋଟେ ଛୋଟ ମଜାକଟେ କରିଥିଲି। କିନ୍ତୁ ମୁଁ ବୁଝିପାରୁନି ତମେ ଏମିତି କାହିଁକି ହଉଛ। ଏଇଟା ତ ବଡ ଖୁସିର କଥା। ଜଲ୍ଦି ଆସ, ବାପା ସେଠି ମନ୍ଦିରରେ ଅପେକ୍ଷା କରିଛନ୍ତି।
ତମସା, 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 ଗୋଟିଏ ମିଛ ମୋ ଜୀବନକୁ ବର୍ବାଦ କରିଦେଲା। ଏ ତମସାକୁ ଭଲ ପାଏ ମୁଁ ଏମିତି ଏକ ଦରଦାର ଭିତରେ ଫସିଗଲି ଯେ ସେଥିରୁ ମୁକ୍ତ ହବା କଷ୍ଟକର ନୁହେଁ, ଅସମ୍ଭବ। ହେ ଭଗବାନ, ମିଛ କହି ବୋଧେ ଭୁଲ କରିଦେଲି। ମୋ ବାପା ମା ବଞ୍ଚିଥାଉ ସେମାନଙ୍କ ପାଇଁ ମତେ ପିଣ୍ଡ କରିବାକୁ ପଡିବ, କିନ୍ତୁ ମୁଁ ଯଦି ସତ କହିଥାନ୍ତି ତାହେଲେ କଣ କହିଥାନ୍ତି? ମୋ ବାପା ଗୋଟେ ଘୋଡ଼ା ମଦୁଆ, ମଦ ପିଇ ପିଇ ସମ୍ପତ୍ତି ବାଡି ବିକ୍ରି କରିଦେଇଛନ୍ତି। କହିଥାନ୍ତେ ମୋ ଭାଇ ଗୋଟେ ଅଟୋ ଡ୍ରାଇଭର, ଅଟୋ ଚଲାଇ ପରିବାର ପୋଷନ୍ତି। କହିଥାନ୍ତେ ମତେ ଡାକ୍ତର କରିବାକୁ ଯାଇ ମୋ ଭାଇ କଥା କହିପାରୁଥିଲେ ମଧ୍ୟ ମିଛ ମୁଖ ଅଭିନୟ କରି ଅନ୍ୟଠାରୁ ଟଙ୍କା ଟୋକେଇ ଆଣି ମତେ ଦିଅନ୍ତି। ଏସବୁ ସତ କଥା କହିଥିଲେ ମୋର ଆତ୍ମସମ୍ମାନ ରହିଥାନ୍ତା ତ? ନା, ମୁଁ ମିଛ କହି ଠିକ କରିଛି। ଭାଇ ଦେଇଥିବା କେଇଥିବ ଟଙ୍କାକୁ ମୁଁ ଫେରସ୍ତ କରିଦେଲେ ଋଣ ମୁକ୍ତ